ଶିକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତେ ଚିନ୍ତାରେ। ବିଦ୍ୟାଳୟ ସ୍ତରରୁ ଶିକ୍ଷା ପଦ୍ଧତି ବଦଳାଇବା ପାଇଁ ସବୁବେଳେ ଦାବି ହୋଇ ଆସୁଛି। ତେଣୁ ଏବେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ବ୍ୟବସ୍ଥା କରୁଛନ୍ତି ସରକାର। ଏହାକୁ ନେଇ ଆଜିର ଆଲୋଚନା ଶିକ୍ଷା ସଂସ୍କାର। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଆସିବା 15ଟି ସଂସ୍କାର। ଏଣିକି ଶିକ୍ଷକଙ୍କ ନିଯୁକ୍ତି କର୍ମଚାରୀ ଚୟନ ସଂସ୍ଥା ମାଧ୍ୟମରେ କରାଯିବ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ଯୋଜନାରେ ପିଲାଙ୍କୁ ଶିକ୍ଷା ଦିଆଯିବ। 100 ମିଟର ପରିଧି ଭିତରେ ଥିବା ସବୁ ସରକାରୀ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଥ ଯୋଜନାରେ ସମୀକ୍ଷା ବୈଠକରେ ଏସବୁ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛି ଶିକ୍ଷକ ସଂଘ।
ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଆସିବ ଆମୂଳଚୂଳ ସଂସ୍କାର। ପିଲାଙ୍କୁ ଉଜ୍ଜ୍ୱଳ, ଉତ୍ଥାନ ଓ ଉତ୍କର୍ଷ ଯୋଜନାରେ ଦିଆଯିବ ଶିକ୍ଷା। ଏଥିପାଇଁ ଆସନ୍ତା 17ରୁ ମେ 5 ତାରିଖ ଯାଏଁ ରାଜ୍ୟର ବଛା ବଛା 1,75,000 ଶିକ୍ଷକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଣିକି ମାର୍କ ଆଧାରରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ, ମାଧ୍ୟମିକ ଶିକ୍ଷକଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଏବଂ ଉଚ୍ଚତର ଶିକ୍ଷକଙ୍କ ଚୟନ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା କରାଯିବ। ପରିଚାଳନାଗତ ସୁବିଧା ପାଇଁ 100 ମିଟର ଭିତରେ ଥିବା ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟକୁ ଗୋଟିଏ ଜାଗାରେ ରଖାଯିବ। ପ୍ରଥମରୁ ଦଶମ ଯାଏଁ ସବୁ ସରକାରୀ ସ୍କୁଲରେ ରହିବେ ଜଣେ ମାତ୍ର ପ୍ରଧାନ ଶିକ୍ଷକ। ରାଜ୍ୟରେ ଥିବା 4200 ବିଦ୍ୟାଳୟକୁ 2000ରେ ସୀମିତ କରାଯିବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା 14ଟି ନିର୍ଦ୍ଦେଶାଳୟକୁ 7ଟିରେ ସୀମିତ କରାଯିବ। ଅନଲାଇନରେ ବଦଳି ଆବେଦନ କରିପାରିବେ ଶିକ୍ଷକ।
ଯେତେ ସ୍କୁଲ ଗୁଡ଼ିକ ଆପଣ ଦେଖିଥିବେ, primary school, upper primary school, high school 100 metre ଭିତରେ ଅଛି, କିନ୍ତୁ they all are running in separate entities. ତିନିଟା ହେଡ଼ମାଷ୍ଟର, ପ୍ରାଇମେରୀର ଗୋଟେ, ଅପର ପ୍ରାଇମେରୀର ଗୋଟେ ଇଏ। ତେଣୁ they all would be brought 1 to 10, one headmaster. Ujjwal, Utthan, Utkarsh. ଉଜ୍ଜଳଟା ହେଲା ଏଲିମେଣ୍ଟାରୀ 1ରୁ 5 ଯାଏ, 6, 7 ହେଲା ଉତ୍ଥାନ ଆଉ 9, 10 ହେଲା ଉତ୍କର୍ଷ। ଏ ତିନିଟା କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ାଯିବ।
ଶିକ୍ଷକଙ୍କ ନିଯୁକ୍ତି ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ ସଂଘ। ସେମାନଙ୍କ କହିବା କଥା, ଦକ୍ଷତା ଅଧିକ ଥାଇ ବି ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଭଲ ମେଧାବୀ ଛାତ୍ରଛାତ୍ରୀ ଅଧିକ ନମ୍ବର ରଖିପାରୁନାହାନ୍ତି, କିନ୍ତୁ ବାହାର ରାଜ୍ୟରୁ ଅଧିକ ନମ୍ବର ରଖି ଆସୁଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ସୁଯୋଗ ମିଳୁଛି। ପ୍ରତିଯୋଗିତାମୂଳକ ପରୀକ୍ଷା କରି ଶିକ୍ଷକ ନିଯୁକ୍ତି ହେଲେ ଭଲ ମେଧାବୀ ଶିକ୍ଷକ ଆସିପାରିବେ।
ଯେଉଁ OPSC ମାଧ୍ୟମରେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ ଏଠି ମଧ୍ୟ କଲେ ଖୁବ୍ ସୁନ୍ଦର, ଆହୁରି ମଧ୍ୟ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି।
ଯେଉଁ ଟିଚର ଯେଉଁ ପୋଷ୍ଟିଂଟା ହେବ, ମାର୍କ ବେସିସ୍ରେ ନ ହୋଇକି OPSC ମାଧ୍ୟମରେ ହେବ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଏଥିରେ ଛଙ୍କା ହେଇକି ଏବଂ ଭଲ ପିଲା, ଭଲ ଶିକ୍ଷକ ଶିକ୍ଷା ବିଭାଗକୁ ଆସିବେ ଏବଂ ଶିକ୍ଷାର ଏଥିରେ ମାନ ବୃଦ୍ଧି ହେବ।
ବିଦ୍ୟାଳୟ ବ୍ୟବସ୍ଥାର ସଂସ୍କାର ପାଇଁ ନୀତି ଆୟୋଗ ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆସନ୍ତା 2 ବର୍ଷ ଭିତରେ ଏହି ସଂସ୍କାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତ ସଂସ୍କାର, 15ଟି ସଂସ୍କାର ଆଣୁଛି। ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ପୁରା ସ୍କୁଲ ଶିକ୍ଷା ରହିଛି। ସ୍କୁଲ ଶିକ୍ଷାରେ ଗୋଟେ ଯେମିତି ପରିବର୍ତ୍ତନ ଆସିପାରିବ, ଯେଉଁଭଳି ଭାବରେ ସ୍କୁଲ ଶିକ୍ଷା ଅଧୋଗତି ହେଉଛି, ପିଲାମାନେ ଘରୋଇ ଶିକ୍ଷା ବ୍ୟବସ୍ଥା ଆଡ଼କୁ ମୁହାଉଛନ୍ତି, ତ ତାକୁ ନଜରରେ ରଖି ସଂସ୍କାର ଆପଣେଇବାକୁ ଯାଉଛନ୍ତି ସରକାର। ନିଷ୍ପତ୍ତି ହେଇଛି, କାର୍ଯ୍ୟକାରୀ ହେବା ବାକି ଅଛି, କିନ୍ତୁ ଏହା କେତେ ଦୂର ପିଲାମାନଙ୍କ ପାଇଁ ଏବଂ ପୁରା ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଲାଭଦାୟକ ହୋଇପାରିବ, ସେ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶିକ୍ଷକ ନେତା ପ୍ରକାଶ ମହାନ୍ତି ଏବଂ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଦୁର୍ଯ୍ୟୋଧନ ପରିଡ଼ା। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଶିକ୍ଷକମାନଙ୍କୁ ଯେଉଁ ଚୟନ ପ୍ରକ୍ରିୟାଟା ମାର୍କ ବେସିସ୍ରେ ହେବ ନାହିଁ, ତାଙ୍କ ପାଇଁ ଯେଉଁ ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ, ଲୋକସେବା ଆୟୋଗ ମାଧ୍ୟମରେ ସେମାନଙ୍କୁ ସିଲେକ୍ସନ କରାଯିବ, ଏ ବ୍ୟବସ୍ଥା, ଏ ପ୍ରକ୍ରିୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ ପ୍ରକ୍ରିୟାକୁ ମୁଁ ଧନ୍ୟବାଦ ଜଣାଉଛି ଯେ ସରକାର ଅନ୍ତତଃ ଚିନ୍ତା କରିଛନ୍ତି ଗୋଟେ ସଂସ୍କାର ଆସିବା ଦରକାର। ତେବେ ଯେଉଁ ଚୟନ କଥା କହୁଛନ୍ତି ଯେ ସରକାର ପରୀକ୍ଷା କରିବେ, ତାହା ସ୍ୱାଗତ ଯୋଗ୍ୟ। ଆମେ ଏଠି ଗୋଟିଏ କଥା କହିବାକୁ ଚାହୁଁଛୁ, ଏପର୍ଯ୍ୟନ୍ତ ଯେଉଁ କଥା ଚିନ୍ତା କରିନଥିଲେ ସେ ଚିନ୍ତା କରୁଛନ୍ତି, ଠିକ୍ କରୁଛନ୍ତି। କିନ୍ତୁ ଯାହାଙ୍କୁ ଚୟନ କରିବେ ସେମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦିଅନ୍ତୁ, ପୁଣି ଥରେ କେଉଁଠି ଶିକ୍ଷା ସହାୟକ ବା କମ୍ ବେତନରେ ରହିବା ପାଇଁ ଦିଅନ୍ତୁ ନାହିଁ।
ଏକ୍ଜାକ୍ଟଲି, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି।
ଏବଂ ତାହା ହିଁ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି।
ହୁଁ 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 ହୁଁ
ଏବଂ ତା ସହିତ ଅନ୍ୟାନ୍ୟ ଚାକିରି ସର୍ତ୍ତ ଯାହା ଜଣେ ଶିକ୍ଷକର ପ୍ରୟୋଜନ, ଯଥା ତାର ନିରାପତ୍ତା, ତାର ପେନସନ, ତାର ଗ୍ରାଚୁଇଟି, ଏ ସମୁଦାୟ ବ୍ୟବସ୍ଥା କରିବା ଦରକାର ଏବଂ ତାର ଶୈକ୍ଷିକ ଦକ୍ଷତା ମଧ୍ୟ ମଝିରେ ମଝିରେ ବଢ଼େଇବା ପାଇଁ ତାକୁ ରିଫ୍ରେସର କୋର୍ସ ଦେବା ଦରକାର। ଏବଂ ପରିଚାଳନା ଏପରି ହେବା ଦରକାର ଯେପରି ଶିକ୍ଷକ କୌଣସି ରାଜନୈତିକ ହସ୍ତକ୍ଷେପର ଶିକାର ନ ହେଇକରି ବାରଦ୍ୱାର ଶୁଣ୍ଢିପିଣ୍ଡା ନ ହୁଏ ଏବଂ କେବଳ ପାଠ ପାଇଁ ମନୋନିବେଶ କରିପାରେ ଏବଂ ଅନ୍ୟାନ୍ୟ କଥାରେ ମନୋନିବେଶ କରିବାକୁ ତାକୁ ବାଧ୍ୟ କରା ନଯିବ। କେବଳ ଚୟନ କରିଦେଲେ ପରୀକ୍ଷା କରି ସବୁ ଠିକ୍ ହେଇଯିବ, ତାହା ଭୁଲ।
ନିଯୁକ୍ତିଟା କିଭଳି ଧରଣର ହେବା ଦରକାର ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା ଶ୍ରୀଯୁକ୍ତ ପରିଡ଼ା କହିଲେ ଯେ ବିଭିନ୍ନ ଯେଉଁ କାଟାଗୋରୀ ଶିକ୍ଷକଙ୍କ ଭିତରେ କରାଯାଇଛି। ପ୍ରକାଶ ବାବୁ ଆମ ସହିତ ଅଛନ୍ତି, ଶିକ୍ଷକ ନେତା, ଲଗାତାର ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ସବୁ ଶିକ୍ଷକଙ୍କୁ ଗୋଟିଏ ମାପକାଠିରେ ରଖାଯାଉ, ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ପ୍ରକାଶ ବାବୁ, ଏଭଳି ସ୍ଥିତିରେ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ଯେଉଁ କଥା କହୁଥିଲେ ଦୁର୍ଯ୍ୟୋଧନ ସାର୍, ଯେ ଆପଣଙ୍କୁ କ'ଣ ଲାଗୁଛି ସରକାର ସମସ୍ତଙ୍କୁ ଗୋଟିଏ ମାପକାଠିରେ ରଖିପାରିବେ ଏ ସଂସ୍କାର ଯଦି ଲାଗୁ ହେଉଛି?
ସର୍ବପ୍ରଥମେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଚିନ୍ତନ କାର୍ଯ୍ୟଟି କରାଯାଇଛି ଏବଂ ବର୍ତ୍ତମାନର ଯିଏ ଆମର ଶିକ୍ଷା ଦାୟିତ୍ୱରେ, ପ୍ରଶାସନ ଦାୟିତ୍ୱରେ ଯିଏ ଅଛନ୍ତି ପ୍ରଦୀପ ମହାପାତ୍ର ମହୋଦୟ, ତାଙ୍କର ଗୋଟେ ଏଭଳି ଉଚ୍ଚକୋଟୀର ଚିନ୍ତା ଚେତନା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଭଳି ଗୋଟିଏ ପୁରାତନ ଶିକ୍ଷକ ସଂଗଠନ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରୁଛି। କିନ୍ତୁ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆପଣ ଯେଉଁ କଥାଟା ଅଛି ସେ ସମ୍ପର୍କରେ ମଧ୍ୟ ଆମେ ସନ୍ଦିହାନ। ଏଇଥିପାଇଁ ସନ୍ଦିହାନ ଯେ ଗୋଟେ ଆମେ କିଛି ଇତିହାସକୁ ଓଡ଼ିଶା ରାଜ୍ୟ ସରକାରଙ୍କର ଶିକ୍ଷା ସମ୍ପର୍କରେ ଯେତେ ସବୁ ନୀତି ନିର୍ଦ୍ଧାରଣ କରିଥାନ୍ତି ସେ ସମ୍ପର୍କରେ କିଛି ସମ୍ୟକ ଆଲୋକପାତ ନ କଲେ ଏ କଥାଟା ଭୁଲ ହେଇଯିବ, ବିଚାରଟା ଭୁଲ ହେବ। ମୁଁ ଏ କଥା କହିବା ପାଇଁ ଚାହୁଁଛି, 2001-2 ମସିହାରେ ଯେ ତତ୍କାଳୀନ ଯିଏ ଥିଲେ ଡେଭଲପମେଣ୍ଟ କମିଶନର ପିକେ ପଟ୍ଟନାୟକ, ତାଙ୍କ ମାର୍ଫତରେ ଗୋଟେ କମିଟି, ପିକେ ପଟ୍ଟନାୟକ କମିଟି, ଓଡ଼ିଶାରେ ଭିଜନ 2020 2020 ମସିହା ସୁଦ୍ଧା ଶିକ୍ଷା ଓଡ଼ିଶାରେ କ'ଣ ହେବ ସେ ସମ୍ପର୍କରେ ଗୋଟେ ଚିନ୍ତନ ଏବଂ ଦୀର୍ଘ ଦିନ ଧରିକିରି ସେ ଗୋଟେ ପୁସ୍ତକ ମଧ୍ୟ ରଚନା କରିଥିଲେ, ଲେଖିଛନ୍ତି।
ଆଜ୍ଞା,
ସେ ପୁସ୍ତକଟି ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ଖୋଲିଲେନି। ଦ୍ୱିତୀୟ କଥାଟା ହେଉଛି, ଆଜି ଯେ କମିଶନର ଅଛନ୍ତି ପ୍ରଦୀପ ମହାପାତ୍ର ମହୋଦୟ, ତାଙ୍କର ଏ ଚେତନାକୁ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଧରି ରଖିବେ ସେଇଟା ମଧ୍ୟ ଗୋଟେ ଦ୍ୱିତୀୟ ପ୍ରଶ୍ନ ହେଇଛି। ଯେଉଁ ପ୍ରକ୍ରିୟାରେ ଚୟନ କଥା କୁହାଯାଇଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବହୁ ଆଗରୁ ଆମେ ଏ କଥା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି କରିକିରି ସଂଗଠନ ତରଫରୁ କହିଛୁ ଯେ ଜଣେ ଲୋକ ନିଯୁକ୍ତି ପାଇଲା ବେଳେ ବିଏଡ୍ ପାସ୍ କରିବା, ସିଟି ପାସ୍ କରିବା ଏ ଜରୁରୀ ନୁହଁ, ଜରୁରୀ ହେଉଛି ମେଧା। ଏ ମେଧାକୁ ଚୟନ କଲାବେଳେ ଯେମିତି ଅନ୍ୟ ପରୀକ୍ଷା ପାଇଁ ଏସ୍ଏସ୍ବି ମାଧ୍ୟମରେ କରାଯାଉଛନ୍ତି ବା ସିଲେକ୍ସନ ବୋର୍ଡ କରୁଛନ୍ତି, ସେ ଟାଇପ୍ର କରାଯିବ। ଯେଉଁମାନେ ସିଲେକ୍ଟ ହେଲେ ସେମାନଙ୍କୁ 6 ମାସ ବର୍ଷେ ଗୋଟେ ଟ୍ରେନିଂ ଦିଆଯାଇପାରେ। ଇଏ ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଖୁବ୍ ଭଲ ପିଲା ଆସିବେ। ଯେଉଁ ଗୋଟେ ଦୁର୍ଯ୍ୟୋଧନ ଭାଇ କହୁଥିଲେ, ମୁଁ ତାଙ୍କ ସହିତ 100% ଏକମତ ହେବି ଯେ ସେ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ ତ ତାଙ୍କୁ ପୁଣି 6 ବର୍ଷ କାଳ ରାଜରାସ୍ତାକୁ ଆସିକିରି ତାଙ୍କର ନିଜ ବୃତ୍ତି ଉପରେ ଯେଉଁ ତାଙ୍କର ତ ରହିବା କଥା, ଯେଉଁ ତାଙ୍କର ଯେଉଁ ଟେଷ୍ଟ, ତାଙ୍କ ବୃତ୍ତିକି ନେଇକି ସେ ଯେଉଁ ସନ୍ତୋଷ ନେବା କଥା, ସେ ସନ୍ତୋଷ ନେଇପାରୁନାହାନ୍ତି। 6 ବର୍ଷ କାଳ କମ୍ ଦରମାରେ, ଭିନ୍ନ ଭିନ୍ନ ଦରମାରେ, ଗୋଟିଏ ସମାନ କାମ କରିକି ଅଲଗା ଅଲଗା ଦରମାରେ, ଏ କଥାଟା ଭିତରେ ସେ କୋଉଠି ନା କୋଉଠି ତାଙ୍କର ବୃତ୍ତି ପ୍ରତି ଗୋଟେ ତାଙ୍କର ମାନେ ସନ୍ତୁଳନ ତାଙ୍କ ମନ ଭିତରେ ଆସୁନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ଦିଗଟି କହିବି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚାକିରିଆ ଯେତିକି ଅଛନ୍ତି ଶିକ୍ଷକ ଅଧ୍ୟାପକ, ସେମାନଙ୍କ ଭିତରୁ ପାଖାପାଖି 60,000 ପର୍ଯ୍ୟନ୍ତ ଶିକ୍ଷକ ଅଧ୍ୟାପକ ଯେଉଁମାନେ କି 20ରୁ 25 ବର୍ଷ 30 ବର୍ଷ ରାଜ୍ୟ ସରକାରଙ୍କର ଏହି ସେବା ପ୍ରତି ସେବା ଦେଇଛନ୍ତି, କିନ୍ତୁ ସେମାନେ ସମାନ କାମକୁ ଦରମା ପାଉନାହାନ୍ତି। ଆଜି ସରକାର ଶିକ୍ଷକ ନିଯୁକ୍ତି କରିବେ, ଗୋଟିଏ ବି ସେଇ ବିଦ୍ୟାଳୟ ତ କରିବେ ଯେଉଁ ବିଦ୍ୟାଳୟରେ, ଯେଉଁ ମହାବିଦ୍ୟାଳୟରେ ଶିକ୍ଷକଟେ ୟୁଜିସି ପାଆନ୍ତି, ଯେଉଁ ମହାବିଦ୍ୟାଳୟରେ ଜଣେ ଟିଚର ଏସ୍ଏସ୍ସି ମାଧ୍ୟମରେ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ହେଇଛନ୍ତି, ଯେଉଁଠି ଷ୍ଟେଟ୍ ସ୍କେଲରେ ଅଛନ୍ତି, ଯେଉଁଠି ମୋଟେ ଦରମା ପାଉନାହାନ୍ତି, ଯେଉଁଠି ବ୍ଲକ ଗ୍ରାଣ୍ଟ ଭିତରେ ଅଛନ୍ତି। ତେଣୁ କଥାଟା ଉଠୁଛି ଗୋଟିଏ ସମାନ କାମ ଭିତରେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷକ ଅଧ୍ୟାପକଙ୍କୁ ନିଯୁକ୍ତି କରିକିରି ତାଙ୍କ ଭିତରେ ଯୋଉ କଣ୍ଟ୍ରାଡିକ୍ସନ, ତାରତମ୍ୟ, ଏ ତାରତମ୍ୟଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ତାରତମ୍ୟ ଶୀତ ଓକେ ଆଜ୍ଞା, ତ ଆପଣ କହୁଛନ୍ତି ପ୍ରଥମେ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଯେଉଁ ତାରତମ୍ୟ ରହିଛି ତାକୁ ଦୂର କରାଯିବା ଦରକାର।
ଯେତେବେଳେ କାମ କରିକି ସମାନ ଦରମା ଲୋକ ନ ପାଏ, ସେତେବେଳେ ବିପ୍ଳବ ହିଁ ଦେଖାଦେବ। ନିଶ୍ଚିତ ଭାବରେ ଏକଥା କହିବି, ସରକାର ସେ ସମ୍ପର୍କରେ କଣ ଚିନ୍ତା କରିଛନ୍ତି ଆସିନାହିଁ, 15ଟି ପଏଣ୍ଟ ଭିତରେ ଆସିନାହିଁ।
ଆଜ୍ଞା,
ଦ୍ୱିତୀୟ କଥା କହିବି, ଆଉ ଅନେକ କଥା ଶିକ୍ଷକ ସଂଗଠନ ସହିତ ଆଲୋଚନା କରାଗଲେ ରାଜ୍ୟ ସରକାରଙ୍କୁ ଆମେ ଭିନ୍ନ ଭିନ୍ନ ଦେଇଛୁ। ଗୋଟିଏ କ୍ୟାମ୍ପସରେ ଯୋଉ 100 ମିଟର ଭିତରେ ସ୍କୁଲ ମିଶାଇବା କଥା ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ମଧ୍ୟ କରାଯାଉ।
ଜଣେ ପ୍ରଧାନ ଶିକ୍ଷକ କଣ୍ଟ୍ରୋଲରେ 1ରୁ 10 ପର୍ଯ୍ୟନ୍ତ ସ୍କୁଲ ରହିଲେ ନିଶ୍ଚିତ ଭାବରେ ସବୁ ଶିକ୍ଷକମାନଙ୍କ ଭିତରେ ଥିବା ତାଙ୍କ ଭିତରେ ବିଜ୍ଞାନ ଖେଳ ଶିକ୍ଷକଙ୍କର, ସଂସ୍କୃତ ହିନ୍ଦୀ ଶିକ୍ଷକମାନଙ୍କର ତାଙ୍କର ଏଇ କଥାଟା ପିଲାମାନଙ୍କ ଉପରକୁ ପ୍ରଭାବିତ ହେବ, ପିଲାମାନଙ୍କ ପାଖରେ ସେଟା ପହଞ୍ଚିବ। ଇଏ ହେଲା ଗୋଟିଏ କଥା ଆମେ ଗ୍ରହଣ କରୁଛୁ, ସ୍ୱାଗତ କରୁଛୁ। କିନ୍ତୁ କହିବା ପାଇଁ ଚାହୁଁଛୁ, ଝିଅ ପିଲାମାନେ ଯେଉଁ ବିଦ୍ୟାଳୟରେ ପାଠ ପଢୁଛନ୍ତି, ବହୁତ ଝିଅ ପିଲା ଅଛନ୍ତି, ଅନ୍ୟ ରାଜ୍ୟକୁ ରାଜ୍ୟ ସରକାରଙ୍କ ତୁଳନା ଭାବରେ ନେଇଛନ୍ତି। ତେଣୁ ମୁଁ ଏଠି କହିବି, ସେଠି ଜଣେ ଲେଡି ଆଟେଣ୍ଡାଣ୍ଟ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ରଖାଯାଉ। 4 ଜଣ ପିଅନ ଥିଲେ, ସରକାର ବର୍ତ୍ତମାନ ତାକୁ 2 ଜଣ 3 ଜଣ ଭିତରେ ରଖିଛନ୍ତି, ସେ ଜାଗାରେ ମଧ୍ୟ ଜଣେ ଲେଡି ଆଟେଣ୍ଡାଣ୍ଟ ଦିଆଯାଉ। ଏବଂ ପ୍ରଧାନ ଶିକ୍ଷକ ଯିଏ ହେଉଛନ୍ତି ତାଙ୍କୁ ମଧ୍ୟ କ୍ଲାସ୍ 2ର ମାନ୍ୟତା ଦେଇକରି ତାଙ୍କୁ ଡିଡିଓ କ୍ଷମତା ମଧ୍ୟ ଦିଆଯାଉ, ଯେଉଁଥିରେ କି ସେମାନେ ତାଙ୍କ ନିଜ ତାଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ଠିକ୍ ସମୟରେ ଦରମା ପ୍ରଦାନ କରିବାରେ ମଧ୍ୟ ସକ୍ଷମ ହେବେ। ଇଏ ମଧ୍ୟ ଗୋଟିଏ କଥା। ତେଣୁ ଆନୁଷଙ୍ଗିକ ଭାବରେ ଆଲୋଚନା ମଧ୍ୟରେ କୁହାଯାଇପାରେ, ସବୁଠୁ ବଡ଼ କଥାଟା ହେଉଛି ଯେଉଁମାନଙ୍କୁ ସରକାର ନିଯୁକ୍ତି କରିବେ ସେମାନଙ୍କୁ ଆଉ କଣ୍ଟ୍ରାକ୍ଚୁଆଲି ବା ଶିକ୍ଷା ସହାୟକ ଭାବେ ନିଯୁକ୍ତି ନ କରିକି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦେଇ ନିଯୁକ୍ତି କରନ୍ତୁ। ଏବଂ ଅନ୍ୟ ଯେତେ ଶିକ୍ଷକ ଅଧ୍ୟାପକ ଅଛନ୍ତି ସେମାନଙ୍କ ଭିତରେ ସମାନ ଚାକିରି ସର୍ତ୍ତାବଳୀ ନ ଆଣିବା ପର୍ଯ୍ୟନ୍ତ ଏ କଥାଟି କେବେ ହେଲେ ଗୋଟେ ସଠିକ ଢଙ୍ଗକୁ ଯିବ ନାହିଁ।
ନିଶ୍ଚିତ ରୂପେ ଓକେ, ଠିକ ଦିଗରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ମୁଁ ଦୁର୍ଯ୍ୟୋଧନ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ନେବି ଏ ପ୍ରସଙ୍ଗରେ। ଅଲଗା ଯେଉଁ ସଂସ୍କାର ଗୁଡ଼ିକ ଅଣାଯାଇଛି, ଯେଉଁ କଥା କହୁଥିଲେ ମଧ୍ୟ ପ୍ରକାଶ ବାବୁ ଯେ ସବୁ ବିଦ୍ୟାଳୟ ଗୁଡ଼ିକୁ ଗୋଟିଏ ଅଧୀନରେ ଅଣାଯିବ, ଗୋଟିଏ କଣ୍ଟ୍ରୋଲକୁ ଅଣାଯିବ, ଜଣେ ପ୍ରଧାନ ଶିକ୍ଷକ। ଏବଂ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ବ୍ୟବସ୍ଥା ବାକି ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ଯେମିତିକି ସବୁ ଯେତେକ ସ୍କୁଲ ଗୋଟିଏ କ୍ୟାମ୍ପସରେ ରହୁଛି ପାଖାପାଖି 100 ମିଟର ଭିତରେ, ତାକୁ ଗୋଟିଏ କଣ୍ଟ୍ରୋଲକୁ ଆଣିବା ପାଇଁ ଜଣେ ପ୍ରଧାନ ଶିକ୍ଷକ ରହିବେ, ଭିନ୍ନ ଭିନ୍ନ କଣ୍ଟ୍ରୋଲରେ ସେ ରହୁଥିଲା। ତ ଏଇଟା ଆପଣଙ୍କୁ ଲାଗୁଛି ଏଇଟା ପିଲାମାନଙ୍କ ପାଇଁ ଏବଂ ଶିକ୍ଷା ବ୍ୟବସ୍ଥା, ସ୍କୁଲ ଶିକ୍ଷା ପାଇଁ କିଛି ଲାଭଦାୟକ ହେଇପାରିବ ଏ ବ୍ୟବସ୍ଥାଟି?
ପ୍ରଥମେ ସରକାର ଏଇ ପ୍ରସ୍ତାବ ରଖୁଥିବାର ଆଗେ ଧନ୍ୟବାଦ ଦେଉଛି, କାରଣ ଆମେ ଶିକ୍ଷକ ସଂଘ ପକ୍ଷରୁ, ବିଶେଷ କରି ଶିକ୍ଷକ ମହାସଂଘ ପକ୍ଷରୁ ଆମର ଦିବଙ୍ଗତ ନେତା ଅବନୀ ନେତୃତ୍ୱ ଦେଇଥିଲୁ ଯେ ସ୍କୁଲ କମ୍ପ୍ଲେକ୍ସ ତିଆରି କରନ୍ତୁ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ହତା ଭିତରେ ରଖନ୍ତୁ।
ଆଜ୍ଞା,
ତାର କାରଣ ଥିଲା ଯେ ସବୁ ସ୍କୁଲ ଗୋଟିଏ ପ୍ରକାର ଭିତ୍ତିଭୂମିକି ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ନିଅନ୍ତୁ ଯେ ଉଚ୍ଚ କ୍ଲାସର ଯେଉଁ ଲାବୋରେଟୋରୀ ତାକୁ ତଳ ଶ୍ରେଣୀର ପିଲାମାନେ ବ୍ୟବହାର କରିପାରିବେ ଏବଂ ଉଚ୍ଚ କ୍ଲାସର ଯେଉଁ ଶିକ୍ଷକମାନେ ସେମାନେ ମଧ୍ୟ ତଳ ଶ୍ରେଣୀରେ କ୍ଲାସ୍ ନେଇପାରିବେ। ଏଥିରେ କିଛି ବିରୋଧର କାରଣ ନାହିଁ, ଆନନ୍ଦର କଥା, ଏଇଟା କରାଯିବା ଉଚିତ। ଏବଂ ଏ ବିଷୟରେ ଶିକ୍ଷକ ଭାବରେ ଏବଂ ଶିକ୍ଷକ ସଂଘ ଭାବରେ ବିରୋଧ କରିବାର କୌଣସି କାରଣ ନାହିଁ। ଏବଂ ଯେଉଁ
ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ସମାନ ଭାବରେ ସେମାନେ ବିନିଯୋଗ କରିପାରିବେ।
କରିପାରିବେ ଏବଂ ଯେଉଁ ବିରୋଧଟା ଆଗକୁ ଆସିବ ସେ ବିରୋଧଟା ହେବ ବର୍ତ୍ତମାନ ସୁଦ୍ଧା ସେମାନେ ଭିନ୍ନ ଭିନ୍ନ କାଡ଼ରରେ ଅଛନ୍ତି, ତାଙ୍କ କାଡ଼ରକୁ କିପରି ଭାବରେ ସମସ୍ତଙ୍କୁ ସୁବିଧା ଦିଆଯାଇପାରିବ, କାହିଁକିନା ସିଏ ଗୋଟିଏ ପ୍ରକାର ଚାକିରିରେ ଅଛନ୍ତି, ଇଏ ଗୋଟିଏ ପ୍ରକାରରେ ଅଛନ୍ତି, ତାଙ୍କୁ ଏକାଠି କରି ସମସ୍ତଙ୍କର ଯେଉଁ ଅସୁବିଧାଟା ଘଟିବ ତାକୁ କେମିତି ସୁବିଧା ଭିତରକୁ ନେବାକୁ ପଡ଼ିବ ସେଇ କଥାଟାକୁ ବ୍ୟବସ୍ଥା କରିବାକୁ ପଡ଼ିବ। କାରଣ ଜଣେ ଆଗରୁ ପ୍ରଧାନ ଶିକ୍ଷକ ଥିବେ ଏମ୍ଇ ସ୍କୁଲରେ, ତାଙ୍କୁ ହଠାତ୍ ଉଠେଇ ଦେଇକରି ଆଉ ଜଣେ ପ୍ରଧାନ ଶିକ୍ଷକ ହେଇଯିବେ ହାଇସ୍କୁଲରୁ। ଏଇସବୁ ଯେଉଁ ଅବ୍ୟବସ୍ଥା କିଛି କିଛି ରହିବ ତାକୁ ସଂଶୋଧନ କରିବା ଦରକାର, କିନ୍ତୁ ଗୋଟିଏ ହତା ଭିତରେ ରହିବା ଉଚିତ, ତା ଛାତ୍ରମାନଙ୍କ ଉନ୍ନତି କଳ୍ପେ ରହିବା ଉଚିତ।
ଗୋଟେ ପଟେ ଆମେ ଯେଉଁଭଳି ଭାବରେ ଦେଖିବା ଯେ ରାଜ୍ୟରେ ଶିକ୍ଷକମାନଙ୍କର ଯେଉଁଭଳି ଭାବରେ ଅଭାବ ରହିଛି ଏବଂ ଯେଉଁ କଥା ଶିକ୍ଷକମାନଙ୍କ ଭିତରେ ତାରତମ୍ୟ କଥା ଆସୁଛି, ତ ସେଠି 60,000 ପାଖାପାଖି ଶିକ୍ଷକ ସେଭଳି ରହିଛନ୍ତି ଯେଉଁମାନେ କି ସମାନ କାମକୁ ସମାନ ଦରମା ପାଉନାହାନ୍ତି। ଏସବୁ ବ୍ୟବସ୍ଥାକୁ ଦୂର ନ କରି ଏ ସଂସ୍କାରକୁ ଯଦି ଲାଗୁ କରାଯାଉଛି, ଆପଣଙ୍କୁ ଲାଗୁଛି ଯେ ତାର ସୁଫଳ ମିଳିପାରିବ ଶ୍ରୀଯୁକ୍ତ ପରିଡ଼ା?
ନାହିଁ, ମିଳିବ ନାହିଁ। କାରଣ ପୁଣି ଗୋଟେ ଦୀପ ତିଆରି ହେବ ଯେଉଁଠି ସୁବିଧାଭୋଗୀ ଥିବେ, ଆଉ ଗୋଟେ ଦୀପ ସେଠି ରହିବ ଯେଉଁଥିରେ କି ବଞ୍ଚିତ ଗୋଷ୍ଠୀ ଥିବେ, ଏବଂ ସୁବିଧାଭୋଗୀ ଏବଂ ବଞ୍ଚିତ ଗୋଷ୍ଠୀ ଭିତରେ ଦ୍ୱନ୍ଦ୍ୱ କାଳେ କାଳେ ଲାଗି ରହିବ। ଆଜି ବି ଦେଖୁଛନ୍ତି ସମ୍ବାଦରେ ଯେ କେଉଁଠି ମୂଲ୍ୟାୟନ ବର୍ଜନ ହେଉଛି ଏବଂ ଦଳେ ବନ୍ଦ କରୁଛନ୍ତି ଏବଂ ଅନ୍ୟମାନେ ଯେ ଯାଉଛନ୍ତି ତାଙ୍କୁ ବାଧା ଦେଉଛନ୍ତି। କଥାଟା କାହିଁକି ଘଟୁଛି? ଏଇ ବ୍ୟବଧାନ ପାଇଁ, ଏଇ ପାର୍ଥକ୍ୟ ପାଇଁ ଘଟୁଛି। ପାର୍ଥକ୍ୟଟା ନ ତୁଟିଲେ ସମୁଦାୟ ବ୍ୟବସ୍ଥାଟା ଉନ୍ନତ ହେଇପାରିବ ନାହିଁ। ସମୁଦାୟ ବ୍ୟବସ୍ଥାକୁ ଉନ୍ନତ କରିବାକୁ ଚାହୁଁଥିଲେ ସମସ୍ତଙ୍କର ସୁବିଧା କରିବାକୁ ଅଛି। କିଛି ଲୋକଙ୍କ ଅସୁବିଧା ଭିତରେ ରଖିକିରି ଆଉ କିଛି ଲୋକଙ୍କୁ ସୁବିଧାରେ ରଖିଲେ ତା ବ୍ୟବସ୍ଥାକୁ ସୁସ୍ଥ ସୁନ୍ଦର କରିପାରିବ ନାହିଁ। ଏବଂ ଏଇଠି ଗୋଟେ କଥା ମୁଁ କହି ରଖେ, ଏ ଯେଉଁ ସଂସ୍କାର ରାଜ୍ୟ ସରକାର କରୁଛନ୍ତି ନୀତି ଆୟୋଗ ସହାୟତାରେ, ତାକୁ ଇଂରାଜୀରେ ସେ କହୁଛନ୍ତି sustainable action for transforming human capital. ଆଚ୍ଛା, ହ୍ୟୁମାନ କ୍ୟାପିଟାଲକୁ ପରିବର୍ତ୍ତନ ଯିଏ କରିବେ ସେ ଯଦି ଅଲଗା ଅଲଗା ପ୍ରକାରର ଲୋକ ହେବେ ତାହେଲେ ତାଙ୍କ କାର୍ଯ୍ୟଧାରାଟା କିପରି ସମାନ ହେବ? କିନ୍ତୁ ସେ ତ ସେ ମଣିଷ ଶିଶୁକୁ ପାଠ ପଢ଼େଇବେ। ତେଣୁ ସେଇ ସମାନ ମଣିଷ ଶିଶୁକୁ ପାଠ ପଢ଼େଇବା ପାଇଁ ଏବଂ ମାନବ ସମ୍ବଳକୁ ଆହୁରି ଉନ୍ନତ କରିବା ପାଇଁ ସମସ୍ତଙ୍କୁ ସମାନ କରିବାକୁ ପଡ଼ିବ, ସମାନ ଚିନ୍ତା ଦେବାକୁ ପଡ଼ିବ, ସମସ୍ତ ବ୍ୟବସ୍ଥା ଦେବାକୁ ପଡ଼ିବ, ସମସ୍ତଙ୍କୁ ସମାନ ସୁବିଧା ଦେବାକୁ ପଡ଼ିବ। ତାହେଲେ ସମାଜ ସମାନ ପ୍ରକାର ଫଳାଫଳ ଛାତ୍ରଛାତ୍ରୀମାନଙ୍କ ଭିତରେ ଆସିବ, ନଚେତ୍ ଘଟିବ ନାହିଁ।
ଘଟିବ ନାହିଁ। ବଡ଼ ଆଶଙ୍କା ରହୁଛି ମଧ୍ୟ। ଗୋଟେ ପଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କିନ୍ତୁ ଆଶଙ୍କା ମଧ୍ୟ ରହୁଛି ଯେ କେବଳ ନିଷ୍ପତ୍ତି ନେଇନେଲେ ଚଳିବନି, ବାକି ଯେଉଁ ସମସ୍ୟା ଗୁଡ଼ିକ ଆଜି ପର୍ଯ୍ୟନ୍ତ ରହିଆସିଛି। ପ୍ରକାଶ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଏ ସବୁ ଗୁଡ଼ିକୁ ପ୍ରଥମେ ଦୂର କରିବେ, ତାପରେ ସଂସ୍କାର ଲାଗୁ କରିବେ? ଆପଣଙ୍କୁ ଲାଗୁଛି ଆଜି ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନ କରି ଆସୁଛନ୍ତି ବର୍ଷ ବର୍ଷ ଧରିକି, ଆପଣଙ୍କ ହକ୍ ପାଉନାହାନ୍ତି, ତ ଏଭଳି ସ୍ଥିତିରେ 60,000 ଶିକ୍ଷକଙ୍କୁ ଗୋଟିଏ ସମାନ ସ୍ତରକୁ ଆଣିବେ ଏବଂ ବାକି ଯେଉଁ ସମସ୍ୟା କଥା କହୁଥିଲେ ମଧ୍ୟ ଯେଉଁ ବିଭିନ୍ନ କ୍ୟାଟାଗୋରୀ ରହିଛି ତାକୁ ମଧ୍ୟ ଦୂର କରିବା ଏବଂ ଖାଲି ଯେଉଁ ରହିଛି ପଦବୀ ଗୁଡ଼ିକ ତାକୁ ପୂରଣ କରିବା, ଏସବୁ ସମ୍ଭବ ହୋଇପାରିବ?
ନାଇଁ, ମୁଁ ଗୋଟେ କଥା କହିବି, ରାଜ୍ୟ ସରକାର ଆଜି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କଥା ଚିନ୍ତନ କରାଯାଇଛି, ଏଇଟା ଗୋଟେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସବୁକୁ ଆଲୋଚନା କରିକିରି ଯେଉଁମାନଙ୍କର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତି କିଛି ଅଭିଜ୍ଞତା ଅଛି, ଏଇ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିକିରି ଆଜି ଅବସ୍ଥାପିତ ହୋଇଛନ୍ତି ପ୍ରଶାସନରେ, ସେମାନେ ଚିନ୍ତନ ନେଇଛନ୍ତି, ତେଣୁ ଧନ୍ୟବାଦ। ଏବଂ ତାହା ପ୍ରଥମ, କିନ୍ତୁ କଥା ହେଉଛି ଏ ଚିନ୍ତନଟା ଆଜି ନୁହଁ, ଏଇଟା ନୂଆକିରି ଏମାନେ କରିନାହାନ୍ତି। ଏ ଯେତେବେଳେ ଭିଜନ 2020 କଥା ମୁଁ କହୁଥିଲି ଏବଂ ଯେତେବେଳେ 2009 ମସିହା ପାଖରୁ 2010 ମସିହାରେ ପୁରାପୁରି କାର୍ଯ୍ୟକାରୀ ହେଲା ରାଇଟ୍ ଟୁ ଏଜୁକେସନ, ସେଥିରେ ମଧ୍ୟ ଏହା କୁହାଯାଇଛି। ଏମାନେ ବର୍ତ୍ତମାନ ନିଷ୍ପତ୍ତି କରୁଛନ୍ତି 10 ଜଣଙ୍କରେ ଗୋଟିଏ ଜଣେ ଶିକ୍ଷକ ରହିବେ, ସେମାନେ 20 ଜଣରେ କହିଛନ୍ତି। ଭିଜନ 2020 କଲାବେଳେ ପିକେ ପଟ୍ଟନାୟକ ମଧ୍ୟ 25:1 କଥା କହିଛନ୍ତି, ପିଲା ଅନୁପାତ 25 ଜଣ ପିଲାରେ ଜଣେ ଶିକ୍ଷକ ରହିବେ। ଶିକ୍ଷା ଅଧିକାର ଆଇନ 20 ଜଣ ପିଲାରେ ଜଣେ ଶିକ୍ଷକ ରହିବେ, ବର୍ତ୍ତମାନ 10 ଜଣ ପିଲାରେ ଏକଥା କହିବେ। ଇଏ କୌଣସି କଥା କାର୍ଯ୍ୟକାରୀ ହେଇନାହିଁ କିମ୍ବା ହବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଯେ ଜଣେ ଗୋଟିଏ ବିଷୟଭିତ୍ତିକ ଶିକ୍ଷକ ନହେଲେ। ଧରନ୍ତୁ 20 ପିଲା ଗୋଟେ ସ୍କୁଲରେ ରହିଲେ, ଜଣେ ଶିକ୍ଷକ ରହିବ, ତା ଅର୍ଥ ସେ କୋଉ ବିଷୟ ରହିଥିବେ? ସେ ତ ଆଉ ପଢେଇ ପାରିବେନି, ବିଜ୍ଞାନ, ଇଂଲିଶ, ସାହିତ୍ୟ, ଓଡ଼ିଆ ସବୁ ପଢେଇ ପାରିବେନି। ଗୋଟିଏ କ୍ଲାସ ଅନୁପାତରେ ଜଣେ ଶିକ୍ଷକ। ଏବଂ ଯୋଉ କଥା କେରଳରେ କରାଯାଇଛି, ତାଙ୍କର 20:1ରେ ସମସ୍ତ ଶିକ୍ଷକ ସବୁ ସ୍କୁଲରେ ଅଛନ୍ତି, କିନ୍ତୁ ବିଷୟଭିତ୍ତିକ ଶିକ୍ଷକ ଅଛନ୍ତି। ଯଦି ପିଲା 50 ଜଣ, ତାହେଲେ ସେଠି ଦୁଇ ଅଧେ ଜଣେ ଶିକ୍ଷକ ରହିବେନି ବା 3 ଜଣ ଶିକ୍ଷକ କାର୍ଯ୍ୟ କରିବେନି। ସେଠି ପ୍ରଥମେ ବିଷୟଭିତ୍ତିକ ଶିକ୍ଷକ ରହିବେ, ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ ଯେ ପିଲା is to one, student is to teachers ଅନୁପାତଟା କେତେ ହେବା ଦରକାର, ଶ୍ରେଣୀ ଅନୁପାତରେ, ବିଷୟଭିତ୍ତିକ ଅନୁପାତରେ, ପିଲା ଅନୁପାତରେ। ଏ ତିନିଟା ଜିନିଷକୁ ଏକାକାର ନ କଲେ ଗୋଟିଏ ବିଦ୍ୟାଳୟରେ ପିଲାମାନେ ପାଠ ପଢି ପାରିବେନି। ଇଏ ହେଲା ଗୋଟେ କଥା।
ନିଶ୍ଚିତ ରୂପେ।
ଦ୍ୱିତୀୟ କଥାଟା ହେଲା ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ସେ କହିଛନ୍ତି, ଏଇ କଥାଟା ବହୁ ଆଗରୁ ମଧ୍ୟ ବହୁ ଆଗରୁ ଯେତେବେଳେ କୋଠାରୀ କମିଶନ କଥା ଉଦାହରଣ ଆଣିଛନ୍ତି ପିକେ ପଟ୍ଟନାୟକ ତାଙ୍କର ସନ୍ଦର୍ଭରେ, ସେ ବି ସେ କଥା କହିଛନ୍ତି ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଏଇଭଳି ହେବା ଉଚିତ। 1986 ମସିହାରେ ଯେତେବେଳେ କାର୍ଯ୍ୟକାରୀ ହେଲା 10+2+3 କାର୍ଯ୍ୟକ୍ରମ, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ଆଜି ପର୍ଯ୍ୟନ୍ତ ସେ କଥାକୁ କାର୍ଯ୍ୟକାରୀ କରିନଥିଲେ। ଆଜି +2 ଠିକ ଭାବରେ ଦିଆଯାଇପାରୁନି +3 କି, ଏ ଅସୁବିଧା ସୃଷ୍ଟି ହେଇଛି। ତେଣୁ ଗୋଟିଏ ଚିନ୍ତନଟା ଭଲ ହେଇପାରେ, କିନ୍ତୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ରାଜନୈତିକ ଇଚ୍ଛାଶକ୍ତି ସେଠିକି ନହେଲା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେଇପାରିବ ନାହିଁ।
ଆଜ୍ଞା, କାର୍ଯ୍ୟକାରୀଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚିତ ରୂପେ, ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେଇପାରିବ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଯାହା ଜଣା ଯେତିକି ଅଛି ଓଡ଼ିଶାରେ, ଯେତିକି ଆମେ ଜାଣିଛେ, ଯେତୋଟି କଥା ନିଆଯାଇଛି ଏପର୍ଯ୍ୟନ୍ତ କୌଣସି କଥା କାର୍ଯ୍ୟକାରୀ ହେଇପାରୁନି ବା କେବଳ ଘୋଷଣାରେ ହିଁ ରହିଯାଇଛି।
ଆଜ୍ଞା, କେବଳ ଘୋଷଣାରେ ହିଁ ରହିଯାଇଛି, କେବଳ ଘୋଷଣାରେ ରହିଯାଇଛି। ଆମେ ଆଶା କରିବା ଏ କଥାଟି ଘୋଷଣାରେ ନ ରହିଯାଉ ଏବଂ ଏକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ଯେଉଁ କଥା ଏଠି ଆଲୋଚନାରେ ସାମ୍ନାକୁ ଆସିଲା, ପ୍ରକାଶ ବାବୁ ଏବଂ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପରିଡ଼ା ଯେଉଁ କଥା ଗୁଡ଼ିକ କହିଲେ, ତାକୁ ଯଦି ପ୍ରଥମେ ପୂରଣ କରା ନଯାଉଛି ତାହେଲେ ପୁଣି ଯେଉଁ ସମସ୍ୟାକୁ ସେଇ ସମସ୍ୟା ଲାଗି ରହିବ। ଏଭଳି ସଂସ୍କାରର କୌଣସି ଫାଇଦା ଛାତ୍ରଛାତ୍ରୀ କିମ୍ବା ଶିକ୍ଷା ବ୍ୟବସ୍ଥାକୁ ମିଳିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପରିଡ଼ା, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।